ଲାଲ ଦେଇଦେଲେ, ଲାଲ ଲାଲ ନା। ହେଁ।
ଗୋଟେ ଏଇখান ଭିଡିଓ କର, ଛାଣି ଦିଅ ଯେ।
ଶାଢ଼ୀ ପିନ୍ଧିବ, 10 ଲୋକ କହିବ ଶାଢ଼ୀ ସୁନ୍ଦର ଅଛି ବୋଲେ, ମୁଁ କହିବେନି।
ଲାଲ ଲାଲ।
ଯେ ପିନ୍ଧବାର ଲୋକ ସୁନ୍ଦର ଦିଶଛି କି ନାଇଁ ବୋଲାମ।
ହଁ, ମୁଁ ବେଲେ ଫଟୋ କରୁଛି।
ପିନ୍ଧିବ ମାନେ ବଢ଼ିଆ ଲାଗିବ।
ଦେଖ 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 ଦେଖ।
ଗୋଟେ ଶାଢ଼ୀ ମତେ ସବୁ ଖରଖରା ହେଇଗଲା ନା ଲାଗି ଜିନିଷ। କେତେ ଲୋଭ ମତେ ଦେଖ। କିଛି ନାହିଁ, ଦି କରି ଆସି ପରେ ଶାଢ଼ୀ ବି ଦେଖିମି କେନ୍ତା ଦିଶଛି ଯେ ଆପଣମାନଙ୍କୁ ବି ଦେଖାମି। ଏଟା ଭୁରକୁଟି କରୁଛି, 2500 ଟଙ୍କା ଶାଢ଼ୀ ଗୋଟେ ଘିନୁଛି ଯେ ବୋଲିକି, ଲେକିନ୍ ମୋର୍ ଆଖିରୁ ଦେଖିପାରୁଥିବ ମତେ କେତେ ଲୋଭ ଲାଗୁଛି, ପଇସା ଯାଉଛି। ଶାଢ଼ୀ ପିନ୍ଧିମି ହେଟା ନେସି।
ଶାଢ଼ୀ ଆଣି ଦଉଛି।
କନ୍ତା ନେଇ ପାଇବ ବୋଲବ, ଦୁଇଟା ବିଧବା ନେଇ ଏଇଟା ବୋଲବ। 1000 ଦେଇଦେବ।
ଅଛି କାହିଁକି କମ ନାହିଁ ଯାଇଛି।
ହଁ।
ପାଟବାଲା।
ହଁ।
ତମକେ ୟୁଟ୍ୟୁବ ନା ଛାଡ଼ବେ।
ୟୁଟ୍ୟୁବ ନେ କାହିଁକି ନାଇଁ ଛାଡ଼, ନାଇଁ ଛାଡ଼ ଦିଦି।
ଠକଲେ କେବେ? କେବେ ଠକଲେ?
କିଏ ଠକବା?
ତମେ।
ଠିକ କଥା।
ଫଟୋ କରୁଛି, ଫଟୋ କରୁଛି କପଡ଼ାକେ।
ହଏ, ଫଟୋ ଗୋଟେ ଥାଉ।
କଲର ଅଛି ଯେ।
ଚିହ୍ନା ପାଇଁ ମୁଇଟା ନା ସେ ଲୋକ ବୋଲି ନାଇଁ ସେ ମୁଇଁ ନାଇଁ ସେ ମୁଇଁ ନାଇଁ ସେ ବେଲେ ହେତେବେଳେ ବାହାର କର ମୁଁ ଫଟୋ।
ଇଟା ବି ନାଇଁ ଯେ। ଏ ନା ରଖ।
ପଇସା ଦେଲେ ନାଇଁ କହନା, ଶୁନି ବି ଥିବେ ସତ୍ୟ ମୁହଁ ପୁରା ପାଏନ୍ ପାଏନ୍ ହେଇଯାଇଥିଲା, ଉତରେଇ ଥିନି ମୁହଁକେ ପୁରା। ନାଇଁ କହନା କେନ୍ତା ଲାଗିଗଲା ମତେ ଯେ। ଦିନଟେ ହାତର ମଇଲା ସାଙ୍ଗେ ସମାନ ବି ନାଇଁ ଥିଲା। ହେଲେ ଏବେକା ମତେ କେତେ ଦିନ ମୁଇଁ ଛଞ୍ଚିକି ରଖିଥିଲି ପଇସାକେ, ସେଟା ବି ମୋର୍ ଲାଗି ନାଇଁ ସେ ଆଇ ଅଂଶିକା ଲାଗି ବୋଲା। ତ ଏବେ ସେ ପଇସାକେ ମୋର୍ ଖର୍ଚ୍ଚ କରିଦେନି। କେତେ ଲୋଭିଟା ମୁଇଁ ହେଇଥିମି ଭାବ, କେତେ କଞ୍ଜୁସ୍ ମଖିଚୁସ୍ଟା ହେଇଥିମି ମୁଇଁ ଭାବ। ଦେଇକରି ଶାଢ଼ୀଟେ କିଣିଲି ଯେ ଆଜି ଏତେ ଦୁଃଖ ଲାଗୁଛି। ଦୁଃଖ ଏଥିର୍ ଲାଗି ଲାଗୁଛି, ଏତେଟା ଶାଢ଼ୀ ଅଛି ଫିର୍ ବି କିଣି ପକାନି। ଆର୍ କିଣବାର୍ ହେନ୍ତା କିଛି ଇରାଦା ନାଇଁ ଥାଇ, ବାପାର୍ ଇଚ୍ଛା ହେଇଗଲା, ସେମାନେ ଫିର୍ ପଟାଲେ। ଯଦି ମୁଇଁ ନାଇଁ ରଖିଥିତି ନାଇଁ ସବୁ ଲୋକ୍ ସେମାନକେ ହସିଥିତି ଯେ ତାର୍ ଦେଖ ସେ ଯେ ପଟାଲା ତାର୍ ବହ ବି ନାଇଁ ଘିନଲା ବୋଲିକରି। ତ ହେଥିର୍ଲାଗି ବାପାର୍ ଇଜ୍ଜତ ଲାଗି ସମାନ ଏନ୍ତା ଭାବଲେ ତ ଚାଲ କିଏ ନାଇଁ ହେଲା ମୁଇଁ ଘିନି ପକା ସେନ୍ତା ଭାବଲେ। ନହେଲେ ଫିର୍ ବାପାକେ ଫେର୍ ପଦେଶୀ ଲୋକ୍ ଶୁନିଥିତା ଯେ ପଟାଲ ନାଇଁ ଘିନଲ ବୋଲିକରି ଗୋଟେ ଖୁରୁ ଖୁରୁ ନାଇଁ ହେସନ୍ ଭାଗସନ୍, ଏଇଟା ପଟାଲ ତ ହେଇ କେନ୍ଛେ ରଖ୍ଲ ବୋଲିକରି ଏନ୍ତା ଭାବିବେ କହେବା, ଫିର୍ ପଦେ ଶୁନାବା ମୋର୍ ଶ୍ୱଶୁରକେ ବି ଫିର୍ ରଖି ପକାନି କିଛି ଆକାଉଣ୍ଟରୁ ଉଠେଇ ଆନମି ଆର୍ ଏମାନକେ ଡ୍ରେସ୍ ଫ୍ରେସ୍ ଘିନିଦେମି। ମୋର୍ ସାଙ୍ଗର ବିହା ଏବେ ବି ଏନ୍ତା ବି ଏବେ ନାଇଁ ହୁଏ ତାଲ୍ ଅଛି ତାଲି ଟାଇମ୍, ଆକାଉଣ୍ଟରୁ ପଇସା ଉଠେଇକରି କିଣିଦେବି। ଚାଲ ଖାଇ ମୁଇଁ ଫ୍ରେଶ୍ ହେସି। ଏଥର ଆୟୁ ମନକେ ଚାରି ଚାରିଟା ଡ୍ରେସ୍ କିଣିଦେମି। ଶୋଇଥିଲା ଦେଖ, ଚାରି ଚାରିଟା ଡ୍ରେସ୍ କିଣିଦେମି ବୋଲଛେଁ। ବେଟା ତତେ ଚାରିଟା ଡ୍ରେସ୍ କିଣିଦେମି କି ଦୁଇଟା ଡ୍ରେସ୍ କିଣିଦେମି କହ? ହାଁ, ଚାରିଟା। ହାଁ, ଆର୍ ଅଂଶିକାକେ ଡଲ୍ ଫ୍ରକ୍ କିଣିଦେମି ବୋଲଛେଁ ଏଥର। ଜିନ୍ସ ଅଛି କି ନି? ଜିନ୍ସ ଅଛି ଯେ ତ କହେସନ୍ ଆପଣମାନେ ଦିଦି ପୁଅ ପିଲା ଡ୍ରେସ୍ ନାଇଁ ପିନ୍ଧା ବୋଲି, ତ ଏଥର ଜିନ୍ସ ତ ନାଇଁ କିଣେବି, ହେଲେ ଡଲ୍ ଫ୍ରକ୍ ଚାରିଟା କିଣିଦେମି, ଅନଲାଇନ୍ ଅର୍ଡ଼ର କରିଦେମି। ଏଇଟାକେ ସେରୱାନୀ ଗୋଟେ କିଣିଦେମି। ପୁଲିସ୍ ଏନ୍ତା ଡ୍ରେସ୍ କିଣିଦେମି। ଦୁକାନେ ମିଲବା ବେଲେ ତ ବେଟା। ଯିମା ସପିଂ କରି, ମୋର୍ ଦିଅର୍ ମାନେ ଆସିଲେ ସେ ଗାଡ଼ି ମାନେ ବାଇକ୍ ତି ବମ୍ବେରୁ ଆସିବେ ବେଲେ ଯିମା ସପିଂ କରି।
ନାଇଁ ତାଲି ଏବେ।
ତ ଡେଙ୍ଗୁଡ଼ା କାକା ମାନେ ଆସିବେ ନା କେନ ଯିମାରେ ହେମାନଙ୍କର ସାଙ୍ଗେ।
ଡେଙ୍ଗୁଆ କାକା ତ କାଲକେ ବି ବୋଲଥିଲା।
କାଲକେ ଆଇମି ବୋଲିଥିଲେ, କାଲକେ ଆଇଲେ ଯିମା।
କାଲକେ ତ ବୋଲଛେ।
ଏଟାର୍ ଲାଗି ସେରୱାନୀ ଗୁଟେ, ତାର୍ ଲାଗି ଡଲ୍ ଫ୍ରକ୍ ତିନି ଚାରିଟା ତ ଭାବିଛେ। ଅନଲାଇନ୍ ଅର୍ଡ଼ର କରିଦେମି ନା ଏଇଟାଟା ସେଟାଟା। ଆର୍ ବସ୍ ଜିନ୍ସ ଏଟାର୍ ଲାଗି ତିନିଟା, ଏନ୍ତା ଦୁକାନରୁ କିଣିଦେମି ବୋଲି ଭାବିଛେ।
ଆର୍ ପୁଲିସ ପ୍ୟାଣ୍ଟ ଗୋଟେ କିଣିଦେବୁ।
ହୟତ ପୁଲିସ୍ ପ୍ୟାଣ୍ଟ ଗୋଟେ ଘିନିଦେମି, କାର୍ଗୋ ପ୍ୟାଣ୍ଟ, ପୁଲିସ୍ ପ୍ୟାଣ୍ଟ ଯେ। ତ ଚାଲନ୍ ଫେର୍ ମୁଇଁ ଟିକେ ଫ୍ରେଶ୍ ହେସି, ସଫା ସୁତରା କର୍ସି ଘର୍ ଦୁଆର୍। କପଡ଼ା ଆର୍ ଛନେ ଅଧା ଚହତିଛେଁ, ଇଛନ୍ ଅଧା ଚହତିସି, ଥକି ଗନି ଆର୍ ଛନେ ଚହତି ଚହତି ଫେର୍ ଲାଇଟ୍ ପଲେଇଗଲା କିନି, ହେଥିର୍ଲାଗି ଆର୍ ଅଂଶିକି ଯାଏସି ଚୁଟି ଉଟି କରିଦେମି, ତାର୍ ଲବଡ଼ ଧରି ଧରି ବୁଲୁଛେ। ଚାଲ ତୋର ସେ ସ୍କୁଲ ବ୍ୟାଗ୍ ଯା ଖୁଟି ଉଲେଇ ଦେବୁ, ଯା ଯା। So friends, I am back. ଆରୁ ମୁଇଁ ଏବେ ଦେଖାମି ମୋର୍ ଶାଢ଼ୀ କେନ୍ତା ଦିଶୁଛି ଯେ ଆପଣମାନଙ୍କୁ, ଆରୁ କେତେ ପଡ଼ଲା ସେଟା ରେଟ୍ ମୁଇଁ ତ ଏବେ ନାଇଁ କହେ, ଆପଣମାନେ କମେଣ୍ଟ କରି କରି ବତାବେ ମୋତେ ଏଥିରେ ରେଟ୍ କେତେ ହେଇଥିବା, ମୁଇଁ ଲସ୍ରେ ପଡ଼ନି କି ଠିକ୍ରେ ପଡ଼ନି। ଆର୍ ଗୋଟେ ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ବତାମି, ଯେନ୍ଟାକି କାଲ୍କେ ବନାମି ସେ ଭିଡ଼ିଓରେ ଆପଣମାନେ କମେଣ୍ଟ କରି ସାରିଲେ ତ ତାପରେ ଯାଇକରି ମୁଇଁ ଇଟାର ଭିଡ଼ିଓ ବୋଲେ ରେଟ୍ ସେନ କହେମି, ଆପଣମାନେ ସେନ ଦେଖିବେ। ଆରୁ ବନେ ଟାଇମ୍ ଥିବି କାନ୍ ଗୋଟେ ଖୁଜାସି ଯେ। ତ ଚାଲନ୍ ଫେର୍ ମୁଇଁ ଶାଢ଼ୀଟା ଆପଣମାନଙ୍କୁ ଦେଖାସି ଆର୍ କେନ୍ତା ହେଇଛେ ଆରୁ କେନ୍ତା ଲାଗ୍ବା ଆପଣମାନଙ୍କୁ ବି କମେଣ୍ଟ କରିବେ। ସୋ ଜଣେ ଖରାପ କଥା ମୋତେ ନାଇଁ କହେ, ତ ଜଣେ ମୋତେ କହୁଥିଲେ, ଦିଦି ଖରାପ ନାଇଁ ଭାବ, ହେଲେ ତମର୍ ବାପା ଘରକେ ଉଚା ତମର୍ ସ୍ୱାମୀ ଘରକେ ନିଚା କେବେ ନା ଦେଖାବ ବୋଲିକରି କହିଥିଲେ। ତ ସେ ଉପରେ ମୁଇଁ କହିବି ଯେ ମୁଇଁ କାହାକେ ଉଚା ନାଇଁ ଦେଖାବାର୍, ମୋର୍ ବାପା ଘରକେ ଉଚା ନାଇଁ ଦେଖାବାର୍ କି ମୋର୍ ସ୍ୱାମୀକେ ନିଚା କେବେ ବି ମୁଇଁ ନାଇଁ ଦେଖାବାର୍। ଆପଣମାନେ ଜାନିଛନ୍ ଯେ ମୋତେ ସେ କେନ୍ତା କରି ରଖିଛନ୍, କେନ୍ତା କରି ମୋତେ ପିନ୍ଧଉଛନ୍, କେନ୍ତା କରି ଖୁଅଉଛନ୍। ଆମର୍ ଡେଲି ଚିକେନ୍ ହେସି, ଯେନ୍ଟାକି ମୋର୍ ବାପା ଘରେ ଡେଲି ଚିକେନ୍ ନାଇଁ ହଉଥିଲା, ହଉଥିଲା ଲେକିନ୍ କେବେ ମାଛ୍, କେବେ ଅଣ୍ଡା, କେବେ ଚିକେନ୍, କେବେ ମଟନ୍ ଏନ୍ତା ହଉଥିଲା। ହେଲେ ଏନେ ସବୁ ପ୍ରତିଦିନ ଆମେ ଆଇଁଷ୍ ନାଇଁ ହେଲେ ନାଇଁ ଖାଉଁ ବେଲେ ଚଲେ। ଆରୁ ମୋର୍ ବାପା ଘରତି ମୁଇଁ କେତେ ଟଙ୍କିଆ ଡ୍ରେସ୍ ପିନ୍ଧୁଥିଲି, ଇନ କେତେ ଟଙ୍କିଆ ଶାଢ଼ୀ ପିନ୍ଧୁଛି, ସେଟା ବି ଆପଣମାନେ ଜାଣିଛନ୍। ତ ସେଥିର୍ ବି ଡିସ୍କସ୍ କରିଛେଁ, ସେଟା ବି କେତେ ଲୋକ୍ ଝଗଡ଼ା କରିଛନ୍। ଦେଖ, ମୁଇଁ ମୋର୍ ବାପା ଘରେ 150 150 ଟଙ୍କିଆ ଡ୍ରେସ୍ ପିନ୍ଧୁଥିଲି, ହେଲେ ମୁଇଁ ଇନ ସବୁ ଶାଢ଼ୀ 1000 ଉପରେ ହିଁ ପିନ୍ଧସି। ଆର୍ ଆପଣମାନେ ଭଲ୍ କରି ଦେଖୁଛନ୍ ମୋର୍ ସ୍ୱାମୀ ମୋତେ କେତେ ଭଲ୍ କରି ରଖିଛନ୍, କେବେ କିଛି ଉନା ବି ନାଇଁ କରିଦେବାର୍, ଆର୍ ମୋତେ ପ୍ରିନ୍ସେସ୍ ବାଗି ରଖିଛନ୍, ଯେନ୍ଟାକି ମୋର୍ ବାପା ଘରେ ମୁଇଁ ଥିଲି, ମୋର୍ ବାପାର୍ ଆଖିରେ ପ୍ରିନ୍ସେସ୍ ଥିଲି, ହେଲେ ସେ ଫିଲ୍ଟା ମୋତେ ନାଇଁ ହଉଥିଲା ଯେ ମୁଇଁ ପ୍ରିନ୍ସେସ୍ ବାଗି। ହେଲେ ମୋର୍ ବାପା ମୋତେ ସବୁଥିରେ ଖୁସି ଦେବାର୍ ଲାଗି ଚେଷ୍ଟା କରୁଥିଲେ, ଯେନ୍ଟାକି ସବକନୁ ନୁକେଇ କରି ମୋତେ ବହୁତ ଖୁସି ଦେଇଛନ୍। ଆରୁ ସେ ଭଲ୍ ପାଇବା ଏବେ ଯେନ୍ ରାଗ ଅଛି ସେ ଉପରେ ତ ଫିକା ଏଖା ମୋର୍ ବାପାର ଯେତେ ଭଲ୍ ପାଇବା ଦେଇଛନ୍। ତ ଆପଣମାନେ ଜାନିଛନ୍ ମୁଇଁ ସତ୍ ହିଁ କହେସିଁ, ଏଇଟା ହିଁ ସତ୍। ଦେଖ, ମୋର୍ ବାପା ଘର ବଡ଼ ଘର ଅଛି, ଇନେ ଛୋଟ ଘର ଅଛି, ହେଲେ ମୋତେ କିଛି ଅଭାବ ନାଇଁ ହେବାର୍। ତ ଭଲ୍ ପାଇବା ଥିଲେ କିନି ସବୁ କିଛି ଧୀରେ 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 କମ୍ପ୍ଲିଟ୍ ହେଇଯାଏସି। ମୋର୍ ବାପା ବି ଗୁଟେ ଦିନରେ ହେତେ ସବୁ ଜିନିଷ୍ ନାଇଁ କରିଥାଏ। ଆମେ ଭେଲ୍ କାଲ୍କେ ଆମର୍ ଫ୍ୟୁଚର୍ ଚେଞ୍ଜ ହେଇଯିବା, ଆମେ ଭେଲ୍ କାଲ୍କେ ମୋର୍ ବାପାନୁ ଆର୍ ବଡ଼୍ ଘରଟେ ବି ବନେଇ ପାର୍ମା, ହେ କି ନି? ତ ହେନ୍ତା ନାଇଁ ସେ ମୋର୍ ବାପା ଘରକେ ଉଞ୍ଚା ଆର୍ ମୋର୍ ସ୍ୱାମୀକେ ନିଚା କେବେ ବି ନାଇଁ ଦେଖାଏ ମୁଇଁ। ବସ୍ ଖାଲି ଯେନ୍ଟା ସତ୍ ହେଟା ହିଁ କହେସି। ଆପଣମାନେ ଜାଣିଥିବେ ଯେ ମୋର୍ ମା ମୋର୍ ସାଙ୍ଗେ କେନ୍ତା କରିଥିଲା, କେତେ ଖରାପ କରିଥିଲା, କାଏଁ ଯେ ମୁଇଁ ରାଗ ହେସି ମୋର୍ ମା ଉପରେ, ସେ ଉପରେ ବି ମୁଇଁ ସିଧା ସିଧା ସୋସିଆଲ୍ ମିଡ଼ିଆରେ କହିଦେଇଛେ, ମୋତେ କାହା ଡର୍ ନାଇଁ ନା। ମୋର୍ ବାପା ମୋତେ ଯେତେ ଭଲ୍ ପାଇବା ଦେଇଛନ୍, ମୁଇଁ ସିଧା ସିଧା ସୋସିଆଲ୍ ମିଡ଼ିଆରେ କହିଦେସି, ମୋତେ କାହା ଡର୍ ନାଇଁ ନା। କି ମୋର୍ ସାଙ୍ଗେ ଜାଣା ସବୁ ହେଇଥିଲା, ଜାଣା ସବୁ ହେଇଛେ, ଜାଣା ବି ଘଟିଛେ, ମୁଇଁ ସବୁ ସୋସିଆଲ୍ ମିଡ଼ିଆରେ କହିଦେସି। କି ଆମର୍ ପଡ଼ାର୍ ଲୋକର୍ କଥା ବି ମୁଇଁ ସୋସିଆଲ୍ ମିଡ଼ିଆରେ ସିଧା ସିଧା କହିଦେସି, ମୋତେ ଲୋକ୍ ଏନ୍ତା ବୋଲିକରି କହେସନ୍, ସିଧା ସିଧା କହିଦେସି, ମୋତେ କାହା ଡର୍ ନାଇଁ ନା। ତ ହେନ୍ତା ମୁଇଁ ସେମାନକେ ବି କିଛି ଖରାପ ନାଇଁ କହେବାର୍। ବସ୍ ଆପଣମାନେ ବି ସେ କମେଣ୍ଟ ଦେଖିକରି ଭାବବେ କିନି, ହେଥିର୍ଲାଗି ବୋଲିକରି ବସ୍ ମୁଇଁ କହିଦଉଛେଁ ଯେ ମୁଇଁ ମୋର୍ ବାପା ଘରକେ ଉଞ୍ଚା କି ମୋର୍ ଶ୍ୱଶୁର ଘରକେ ନିଚା ନାଇଁ ଦେଖାଏଁ। ବସ୍ ଯେନ୍ଟା ସତ୍ ହେଟା ଟିକେ କହିଦେଲି, ସେଟା ବି ମଜାକ ହିସାବରେ କହିଲି, ହେନ୍ତା ସିରିୟସ୍ କିଛି ବି ନାଇଁ ସେ। ଆରୁ ଯେନ୍ ବେଡ଼୍ରଟା ବି ଆପଣମାନେ କହେସନ୍, ଦିଦି ବେଡ଼୍ ପଲଙ୍କଟେ କିଣବ ବୋଲିକରି, ପଲଙ୍କଟେ ଆମେ କିଣତୁ, ହେଲେ ଜରୁରତ ନାଇଁ ନା। ଆରୁ ସତ୍ କଥା କହେବାକେ ଗଲେ ପଇସା ବି ନାଇଁ ନା। ଆମେ ଛୋଟିଆ ଜିନିଷ୍ କିଣବାର୍ ଲାଗି ମୁଇଁ ନାଇଁ ଚାହେଁ। ଯେନ୍ଟା ବି କିଣମୁ ଆମେ ଲାଇଫ୍ରେ ଥରେ କିଣମୁ। ଯଦି ଆମେ ଘରଟେ ବନାମୁ, ଲାଇଫ୍ରେ ଥରେ ହିଁ ଘର ବନାମୁ, ବାରମ୍ବାର ଘରକେ ଉଦରେ ଉଦରେ ତ ନାଇଁ ବନେଇ ହୁଏ। ନହେଲେ ଆମେ ଘରକେ ହେଲେ ସିମେଣ୍ଟ ନାଇଁ କରିଦେତୁ, ମାଟି ଘରେ ଥୋଡ଼ି ନା ରହେତୁ, ଉପରେ ଆଜବେଷ୍ଟର ଦେଇଦେତୁ, ତ ଦେଇଦେଲୁ, କାଥିକେ ସିମେଣ୍ଟ କରିଦେତୁ, ତଲକେ ସିମେଣ୍ଟ କରିଦେତୁ, କିଛି ତ ଅସୁବିଧା ନାଇଁ ହେତା। ବସ୍ ଛାୟା ଫାୟା ଟିକେ ପକେଇଦେଲେ ଘର ପୁରା ଟିପଟପ୍ ହେଇଯାତା। ହେଲେ ଆମେ ଥରେକରେ ବନାମୁ ବୋଲଛୁଁ, ତ ହେନ୍ତା ହେଥିର୍ଲାଗି ଘରକେ ବି ନାଇଁ କିଛି ନାଇଁ କରବାର୍। ବସ୍ ଟିକେ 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 ଖଣେ ଖଣେ କରି ସଜେଇ ଆଣୁଛେଁ। ଘର ନୂଆଟା ଗୁଟେ ବନାମୁ, ଯେନ୍ଟାକି ପୁରା ମାନେ ସବୁଦିନ ଲାଗିଥିବା, ସେ ହିସାବରେ ବନାମୁ ବୋଲଛୁଁ। ଆମେ ସଜାବାର୍ ଲାଗି ନାଇଁ ଚାହେଁବାର୍। ଆରୁ ବେଡ଼୍ଟେ ବି କିଣିବେ ବୋଲିକରି କହେସନ୍। ବେଡ଼୍ଟେ କିଣତୁ ହେଲେ ପଇସା ଦେଖ, ଆମେ ଏଛନ୍ 30-40 ହଜାର ଦେଇକରି ପୁରା ବଡ଼୍ ସାଇଜ୍ର ପୁରା ମାନେ ସୁନ୍ଦର, ଯେନ୍ତାକି ଲାଇଫ୍ରେ ଥରେ କିଣ୍ମା ଆରୁ ସବକେ କହି ବି ପାର୍ମା ଯେ ଏଇଟା ଏତେ ଦିନ ହେଲା କିଣିଥିନୁ ବୋଲି। ଆଜି ଫେର୍ ଛୋଟିଆ ବେଡ଼୍ଟେ କିଣ୍ମା, ଫେର୍ 2-4 ବର୍ଷ ଗଲା ପରେ ଫେର୍ ଗୁଟେ କିଣ୍ମା। ହେନ୍ତା ଫାଲତୁ ଖର୍ଚ୍ଚ କାଏଁ କରବାର୍ ଅଛି? ଆପଣମାନେ ଏଥି କମେଣ୍ଟ କରିବେ ନିଶ୍ଚୟ, ଏଇଟା ଫାଲତୁ ଖର୍ଚ୍ଚ ହେବା କି ନାଇଁ ହୁଏ ବୋଲିକରି। ଯଦି ଏଛେନ୍ ଆମେ ଛୋଟିଆ ବେଡ଼୍ ଗୁଟେ କିଣ୍ମା, କାଲ୍କେ ଫେର୍ ଚେଞ୍ଜ କରି କରି ଫେର୍ ବଡ଼ଟା ପଲଙ୍କଟେ କିଣ୍ମା ବେଲେ ଫାଲତୁ ଖର୍ଚ୍ଚ ହେବା କି ନାଇଁ ଯେ ଆପଣମାନେ କମେଣ୍ଟ କରିବେ। ଦେଖନ୍, ତନୁଜା ଦିଦି, ତାଙ୍କର୍ ପାଖେ ପଇସା ଥିଲା, ସତ୍ କଥା। ପଇସା ଯେତେବେଲେ ଆସୁଥିଲା ତ ସେମାନକେ ଲୋକ୍ ହିଁ ଏନ୍ତା କମେଣ୍ଟ କରିଥିବେ, ଯେନ୍ତାକି ଆମର୍ ମତେ ଯେନ୍ତା କମେଣ୍ଟ କରୁଛନ୍, ମୋର୍ ଶୁଭ ଚିନ୍ତକ ମାନେ ଯେନ୍ତା ଅଛନ୍, ସମସ୍ତେ ଯେନ୍ତା କମେଣ୍ଟ କରୁଛନ୍, ଦିଦି ଇଟା କରତ, ହେଟା କରତ ବୋଲି, ସେମାନେ ବି ଏନ୍ତା ଚଢ଼ିଗଲେ, କିଚେନ୍ଟେ ବନେଇ ପକାଲେ 80,000 ଦେଇକରି। ଏବେ ଫେର୍ ନ୍ୟୁ ଘରଟେ ବନଉଛନ୍, ଫେର୍ ସେନ କିଚେନ୍ଟେ ବନାବେ ହେନ୍ତା 70-80 ହଜାର ଟଙ୍କା ଖର୍ଚ୍ଚା କରିକିନା। ତ ଲାଭ କାଣା ଦେଲା କହନ୍? ଫାଲତୁ ଖର୍ଚ୍ଚ ହେଲା କି ନି? ତ ସେମାନେ ଯଦି ଆର୍ ବର୍ଷେ 6 ମାସ ୱେଟ୍ କରିଥିତେ, ତାକର୍ ଘର୍ ଆସିଲେ ତ ଲିଷ୍ଟରେ ଆଏସି। ଆମର୍ ଯେନ୍ତା ବର୍ଷେ ଆଗରୁ ଲିଷ୍ଟରେ ଆସିଥିଲା, ଏବେ ଘର୍ ଆସିଥିଲା ଆମର୍ ନାଁରେ, ଫେର୍ 6 ମାସ ପରେ ଯାଇକରି ଆମର୍ ନାଁରେ ଆସିଥିଲା ଘର୍। ତ ହେନ୍ତା ନାଇଁ, ଆମର୍ ଲିଷ୍ଟରେ ଘର୍ ଆସିଛି ଆର୍ ଆମେ ଏବେ ନାଇଁ ବନା ତାହେଲେ କିଚେନ୍ ବୋଲିକରି ଯଦି ତୁମ୍ ପଡ଼ିଥିତେ ବେଲେ ଏବେ 80,000 ଟଙ୍କା ପାଖେ ଅଛି କହ। ସେମାନେ ବି ତ କେତେ ଦିନ ମେହନତ କଲା ପରେ ଯାଇକରି 80,000 ଟଙ୍କା ପାଇଥିଲେ। ତ ଆମର୍ ହିସାବରେ ଦେଖିଲେ, ଦରମା ହିସାବରେ ଦେଖିଲେ, ଯଦି ଆମର୍ ହିସାବରେ ଦେଖିଲେ ଗୁଟେ ଗୁଟେ ଲୋକ୍ ମାସ୍ ମାସ୍ ଖଟୁଛନ୍ 10-10 ହଜାର ଟଙ୍କା ଦରମା ଲାଗିକିନି, ତାଙ୍କର୍ 8 ମାସର ଦରମା ସାଙ୍ଗେ ପଲେଇଗଲା ବେଲେ ଚଲି କହ। ତ ହେନ୍ତା ଆରୁ ପାରେରେ ହିଁ ଆମେ କିଣ୍ମୁ, ଜାଣା ବି କିଣ୍ମୁ। ଏବେ ସେତେ ପଇସା ନାଇଁ ନା ଆମର୍ ପାଖେ, ଯେତେ ବେଡ଼୍ ଗୁଟେ କିଣ୍ବାର୍ ଲାଗି ଯେତେ ପଇସା ଦରକାର, ଗୁଟେ ସୁନ୍ଦର ବେଡ଼୍ଟେ କିଣ୍ବାର୍ ଲାଗି ଯେତେ ପଇସା ଦରକାର, ହେତେ ନାଇଁ ନା ଆମର୍ ପାଖେ ବୋଲିକରି ମୁଇଁ ନାଇଁ କିଣେ। ଆପଣମାନେ ଯେତେ ମତେ କହିଲେ ବି, ଯେତେ କମେଣ୍ଟ କଲେ ବି। ଆରୁ ଚାଲନ୍ ଶାଢ଼ୀ ଦେଖି ପକାମା। ଶାଢ଼ୀର ପହେଲା ପରଲେ କରି ଦେଖିଦେସି। ମତେ କେନ୍ତା ଦିଶବା ଖାଏ ବତାବେ, କମେଣ୍ଟ କରି କରି ଖାଏ ବତାବେ ତା। ତ ପହଲା ହଉଛି ଏଇଟା ତାର ବ୍ଲାଉଜ। ବ୍ଲାଉଜ ବସ୍ ସିମ୍ପଲ୍ ଗୋଟେ ଅଠି ଅଛି ଆର୍ ସିମ୍ପଲ୍ ଗୋଟେ ବ୍ଲାଉଜ ଇ କଲର୍ର ମସ୍ତ ଲାଗ୍ସି ନେ। ତ ଏଇଟା ମୁଇଁ ଖୁଆ ଏତେର ସିଲାମି କି ଏତେର ସିଲାମି କି ଏତେର ସିଲାମି, ଆପଣମାନେ ଖାଇ କମେଣ୍ଟ କରିବେ ମୋତେ। ତାରପରେ ଗଲା ଏଇଟା ତାର ମୁହଁ ମାନେ ପନତ। ଦେଖୁନ୍, ଏଇଟା ତାର ଅଠି ପାଖକୁ ଦେଖି ଦଉଛେ। ଓହୋ, ଏଇଟା ଶାଢ଼ୀ ଯେନ୍ଟାକି କୁଞ୍ଚ ଏରିଆ ଆରୁ ଦେହରେ ରହେବା। ତାରପରେ ଏଇଟା ଯେନ୍କି ଆମେ ପିନ୍ଧସୁଁ। ଦେଖିଲେ କମେଣ୍ଟ କରିବେ ଯେ କେତେ ଟଙ୍କା ପଡ଼ିଥିବା ଏଇ ଶାଢ଼ୀଟା ଆର୍ ମୋର୍ ଉପରେ କେନ୍ତା ଦିଶବା ଯେ। ମାଗୋ, ମତେ ଏନ୍ତା ଶାଢ଼ୀ ମାନେ ହାଏ ନି ଲାଗେ। ଦେଖ, ଇଟା କହେସନ୍ ପରେ ବନାରସୀ ପାଟ କି କ୍ୟାଁ ପାଟ ଯେ ବୁଆ, ମୁଇଁ ବି ନାଇଁ ଜାନେ। ବସ୍ କିଣିଥିଲି ବୋଲି ଆପଣମାନଙ୍କୁ ଦେଖିଦେଲି। ତ ଆପଣମାନେ ବତାବେ ଯେ ମୋର୍ ରିଅଲ୍ ଲାଇଫ୍ରେ ଆପଣମାନେ ସବୁ ଦେଖୁଛନ୍, ମୁଇଁ କେନ୍ତା ଖାଉଛେଁ, କେନ୍ତା ରହୁଛେଁ, କାଣା ପିନ୍ଧୁଛେଁ, କେନ୍ତା ଜିଉଛେଁ, ସବୁ ଆପଣମାନେ ଦେଖୁଛନ୍। ତ ମତେ କାଣା ରାନୀରୁ କମ୍ ରଖିଛନ୍ କେଁ ଦେବ୍? ଯଦି ମତେ ରାନୀରୁ କମ୍ ରଖିଛନ୍, ଗୁଟେ ପ୍ରିନ୍ସେସ୍ ଯେନ୍ତା ରହେସି, ଗୁଟେ ରାନୀ ଯେନ୍ତା ରହେସି, ସେନୁ ଯଦି କମ୍ ରଖିଛନ୍ ବେଲେ ଆପଣମାନେ କମେଣ୍ଟ କରିବେ। ବସ୍ ମୁଇଁ ମୁହୁଁରେ କହିଦେସି ଯେ ମୋର୍ ବାପା ଘର୍ ଇଟା ଅଛି, ହେଟା ଅଛି, ସେଟା ଅଛି, ସେଟା ଆପଣମାନେ ଧରି ବସନ୍। ଲେକିନ୍ ଯେନ୍ଟାକି ଦେଖୁଛନ୍ ମତେ ଯେନ୍ ରାନୀ ବାଗି ରଖିଛନ୍, ଗୁଟେ ପ୍ରିନ୍ସେସ୍ ବାଗି ରଖିଛନ୍, ମତେ ମୋର୍ ସବୁ କେୟାର୍ କରସନ୍, ମତେ ସବୁ ଆନିକରି ଦେସନ୍। ଆପଣମାନେ ଦେଖୁଛନ୍ ଆମେ କେନ୍ତା ରହୁଛୁଁ, ତ ଆପଣମାନେ ନିଶ୍ଚୟ ଜାନବେ। ଯେନ୍ଟାକି ଦେଖୁଛନ୍ ସେଟାକେ ବିଶ୍ୱାସ କରନ୍। ସେ ମୋର୍ ମୁହଁରେ କହିଦେଲା କଥାକେ ଆପଣମାନେ ନାଇଁ ଧରବେ, ସେଟା ବସ୍ କହିଦେସି ଇଟା ଅଛି, ହେଟା ଅଛି ବୋଲିକରି। ତ ମୋର୍ ବାପା ଘର୍ ତ ଆପଣମାନେ କେବେ ବି ନାଇଁ ଦେଖବାର୍ କି ନି, ସେ କଥାକେ ନାଇଁ ଧରବେ। ବସ୍ ମୁଇଁ କହିଦେସି ଏନ୍ତା, ବସ୍ ମଜାକରେ କହିଦେସି ମୋର୍ ବାପା ଘର୍ ଅଛି ବୋଲି। ମୁଁ ବସ୍ ମଜାକରେ କହିଦେସି, ନହେଲେ ଏନ୍ତା କିଛି ନାଇଁ। ସେ ମୁଇଁ ଉଞ୍ଚା ନିଚା କିଛି ନାଇଁ ଦେଖବାର୍। ମୁଇଁ ତ ଆଜି ତକ୍ ଜାତି ଭେଦ ବି ନାଇଁ କରେ। ମୁଇଁ କିଛି କାଷ୍ଟର ଲୋକେ ବି ଏଇଟା ଅଲଗା ଜାତି, ଏଇଟା ସେଟା କେବେ ବି ନାଇଁ କହେ। ଆମର୍ ଭିତରେ ଜାତି ଭେଦ ବି ନାଇଁ ନା। ଗୋଟେ ମଣିଷ ଗୋଟେ ରୁଥିରେ ବହୁଛି ଦେହରେ ବସ୍। ଜାତି କିଏ ବନେଇଛି? ଆମେ ହିଁ ବନେଇଛୁ ମଣିଷ ମାନେ। ଆମର୍ ଭଗବାନ ଆମକେ ଜାତି ଅଲଗା ଅଲଗା ଦେଇକରି ଜନ୍ମ ନାଇଁ କରବାର୍। ଆମେ ଗୋଟେ ଜାତି ଭେଦ ଉପରେ ଯଦି ଡିଫରେନ୍ସ ନାଇଁ ରଖେ, ମଣିଷ ମଣିଷ ଉପରେ ଡିଫରେନ୍ସ ନାଇଁ ରଖେ, ତ ମୋର୍ ବାପା ଘର ଆର୍ ମୋର୍ ଶ୍ୱଶୁର ଘର ଭିତରେ ଡିଫରେନ୍ସ ରଖ୍ମି କେଁ? ଆପଣମାନେ କମେଣ୍ଟ କରିବେ। ତ ଚାଲନ୍ ଫିର୍ ଆଜିର ଭିଡ଼ିଓଟା ଶେଷ କରସି। ବହୁତ ବକର ବକର ହେଇଗଲା ନା। ଶାଢ଼ୀ ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରି କରି ବତାବେ। ଆରୁ ଏଇଟା ବିହା ହଉର୍ ହେତେ ମଲ୍ ମଲ୍ ନାଇଁ ନା ଯେତେ ପର୍ଲା ବୁହୁର୍ ଯେତେ ମଲ୍ ମଲ୍ ଯେ ମୋର୍ ସାଙ୍ଗର ବିହାରେ ପିନ୍ଧମି ବୋଲିକରି ମୁଇଁ ଦେଖ କେତେ ମଲମଲି ଯାଉଛେଁ ଯେ। ଆରୁ ସେ ଆଜି ତକ୍ ଗୁଟେ ବି ଶାଢ଼ୀ କପଡ଼ା ନାଇଁ କିଣବାର୍ ତାଲି। ସେମାନେ ବିହା ହଉଛନ୍, ସେମାନେ ନାଇଁ କିଣବାର୍ ତାଲି, ଲେକିନ୍ ମୁଇଁ ବିହା ନାଇଁ ହେବାର୍ ତାଲି ପର୍ଲା ବୋହିବାର୍ ଲୋକ୍ ମାନେ ଭୁଜି ଖାଇ ଯିବାର୍ ଲୋକ୍ କେତେ ମଲମଲ୍ ହେଇଯାଉଛେଁ। ତ ସେନୁ ଆପଣମାନେ ମାନେ ସେମାନଙ୍କୁ ବଟାବାର୍ କେତେ ଜଲ୍ଦି ଅଛି, ଖାଲି ମୋତେ ଦେଖ କେତେ ଜଲ୍ଦି ବଟେଇ ଦେଲେ କେତେ ଜଲ୍ଦି ଫୁର୍ସତ୍ ପାଇମି ବୋଲଛି। କେତ୍କେ ଯିବ ତମେ ଆର୍ କେତ୍କେ ମୁଇଁ ଫୁର୍ସତ୍ ପାଇମି। ଖୁବ୍ କଲ୍ କଲ୍ କରସ ମତେ ତମେ ଜାଣିଛ, ଖାଲି ତମର ମୁହେଁ ନାଇଁ କହେ, ହେଥିଲାଗି ଭିଡ଼ିଓରେ କହିଦେଉଛି। ଗୁଏଲ ଦେବ ମୋ ଜାନେ ଆସିକରି ଗୁଏଲ ଦେବ ବୁଆ ତମେ। ଚାଲ ଫିର୍ ମୁଇଁ ରଖ୍ସି। ଆରୁ।